ଆଜିର ଏହି ଅନଲାଇନ୍ ମାଧ୍ୟମରେ ଶିକ୍ଷାଦାନକୁ ତୁମକୁ ପୁଣି ଥରେ ସ୍ୱାଗତ ଜଣାଉଛି। ଆମେ ପୂର୍ବ ଭିଡ଼ିଓରେ ପଢ଼ିଥିଲେ ଏଇ ସଂଶ୍ଲେସିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ପ୍ରଥମ ଭାଗଟି। ସେଥିରେ ପଢ଼ିଥିଲେ ସଂଶ୍ଲେସିତ ତନ୍ତୁ କ'ଣ, ପ୍ରାକୃତିକ ତନ୍ତୁ କ'ଣ, ବିଭିନ୍ନ ପ୍ରକାର ସଂଶ୍ଲେସିତ ତନ୍ତୁ ଦେଖିଥିଲେ ଏବଂ ତା ବିଷୟରେ ଆଲୋଚନା ମଧ୍ୟ କରିଥିଲେ। ଆଜି ସେହି ବିଷୟଟିର ଅର୍ଥାତ୍ ସଂଶ୍ଲେସିତ ତନ୍ତୁ ଓ ପ୍ଲାଷ୍ଟିକ୍ସର ଦ୍ୱିତୀୟ ଭାଗରେ ପ୍ଲାଷ୍ଟିକ୍ ସମ୍ବନ୍ଧରେ ପଢ଼ିବା। ପୂର୍ବ ଭିଡ଼ିଓ ସମ୍ବନ୍ଧରେ ତୁମେ କମେଣ୍ଟ, ମତାମତ, ପ୍ରଶ୍ନ ମଧ୍ୟ ପଚାରିପାରିବ। କମେଣ୍ଟ ସାହାଯ୍ୟରେ ତୁମେ ମତାମତ ଦେଇପାରିବ ଏବଂ ତୁମର ଯାହା ଡାଉଟ୍ ଥିବ ତୁମେ ପ୍ରଶ୍ନ ମଧ୍ୟ ପଚାରିପାରିବ। ଅନେକ ପିଲା ପଚାରୁଛନ୍ତି। ଏବଂ ଆଉ ଗୋଟିଏ କଥା ମନେ ରଖିବ ଯେ ଗୋଟିଏ ମୋବାଇଲରେ ଗୋଟିଏ ଥର ସବସ୍କ୍ରାଇବ୍ କରିହେବ। ତୁମ ଘରେ ତୁମ ଭାଇ ବା ତୁମ ଭଉଣୀ ଯଦି କେହି ସବସ୍କ୍ରାଇବ୍ ସେ ମୋବାଇଲରେ କରିଛନ୍ତି ଦଶମ ବା ନବମର, ତାହେଲେ ତୁମେ ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ, ତୁମେ ଭିଡ଼ିଓଟି ପାଇଯିବ। ଯଦି ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରିବ ତାହେଲେ ସବସ୍କ୍ରିପସନ୍ କଟିଯିବ। ତେଣୁ ଆଜି ପାଇଁ ପାଠପଢ଼ା ଆରମ୍ଭ କରିବା, ତୁମେ ପ୍ରସ୍ତୁତ ହେଇଯାଅ। ତୁମକୁ ପୂର୍ବରୁ କହିଥିଲି ଆମ ଦୈନନ୍ଦିନ ଜୀବନରେ ବ୍ୟବହାର ଜିନିଷ ଠାରୁ ଆରମ୍ଭ କରି ଏରୋପ୍ଲେନ୍ ପର୍ଯ୍ୟନ୍ତ, ଉଡ଼ାଜାହାଜ ପର୍ଯ୍ୟନ୍ତ କିଛି ନା କିଛି ପ୍ଲାଷ୍ଟିକରେ ତିଆରି ବା ପ୍ଲାଷ୍ଟିକ ଜିନିଷ। ଏପରିକି ତୁମକୁ ଯଦି କୁହାଯିବ ତୁମେ ଘରେ ରହିଥିବା ଜିନିଷ ଗୁଡ଼ିକ ଗୋଟେ ଲିଷ୍ଟ କର, ତୁମେ ଅଧିକାଂଶରେ ଦେଖିବ ପ୍ଲାଷ୍ଟିକରେ ତିଆରି ହେଇଥିବ, ନହେଲେ ତା ଦେହରେ ଟିକେ ପ୍ଲାଷ୍ଟିକ ଲାଗିଥିବ। ତାହେଲେ ଆମେ ଆଜି ଜାଣିବା ସେ ପ୍ଲାଷ୍ଟିକ ବିଷୟରେ, ପ୍ଲାଷ୍ଟିକ ଗୁଡ଼ିକ ଦେଖିବା ଏବଂ ତା ବିଷୟରେ ମଧ୍ୟ ଜାଣିବା। ମୁଁ ଏଠି ତୁମକୁ ଅନେକ ପ୍ରକାର ପ୍ଲାଷ୍ଟିକ ଦେଖେଇଛି, ତୁମେ ଯାହାକୁ ଘରେ ପ୍ରତିଦିନ ଦେଖୁଛ କିନ୍ତୁ ଆ ବିଷୟରେ ଭଲ ଭାବେ ଜାଣିନ, ତେଣୁ ଆମର ଜାଣିବା ଦରକାର। ତାହେଲେ ପ୍ଲାଷ୍ଟିକ ଗୋଟେ କ'ଣ ନା, ପ୍ଲାଷ୍ଟିକ ହେଉଛି ଗୋଟେ ପଲିମର ଯୌଗିକ। ଦେଖିବ ଏବଂ ସ୍ପଷ୍ଟ ଭାବେ ଶୁଣିକି ମନେ ରଖିବ, ପ୍ଲାଷ୍ଟିକ ହେଉଛି ଗୋଟିଏ ପଲିମର ଯୌଗିକ। ତୁମକୁ ତ କହିଥିଲି ପଲିମର କ'ଣ। ଏଇ ପ୍ଲାଷ୍ଟିକ ଶବ୍ଦଟି ଦୁଇଟି ଗ୍ରୀକ ଶବ୍ଦରୁ ଆସିଛି। କ'ଣ କ'ଣ? ପ୍ଲାଷ୍ଟିକସ୍ ଏବଂ ପ୍ଲାଷ୍ଟୋସ୍, ଯାହାର ଅର୍ଥ ହେଉଛି କୌଣସି ଆକାର ବା ଆକୃତି ଧାରଣ କରିବା ପାଇଁ ସକ୍ଷମ। ତେଣୁ ଏ ପ୍ଲାଷ୍ଟିକଟିକି ଯେକୌଣସି ଆକାର ଧାରଣ କରିକି ଆମେ ତା ଜିନିଷ ତିଆରି କରିପାରିବା। ତାହେଲେ ଆମେ ତାକୁ ଅନ୍ୟ ପ୍ରକାରେ ଯଦି କହିବା, ଯେଉଁ ସଂଶ୍ଲେସିତ ପଦାର୍ଥକୁ ତାପ ପ୍ରୟୋଗ କରି ଇଚ୍ଛା ମୁତାବକ ଆକୃତି ଦେଇ ହୁଏ ତାକୁ କହନ୍ତି ପ୍ଲାଷ୍ଟିକ। ତାହେଲେ ଯଦି ସଂଜ୍ଞା ବୋଲି ଆମେ ତାକୁ କହିପାରିବା, ଯେଉଁ ସଂଶ୍ଲେସିତ ପଦାର୍ଥକୁ ତାପ ପ୍ରୟୋଗ କରି ଇଚ୍ଛା ମୁତାବକ ଆକୃତି ଦେଇ ହୁଏ ତାକୁ କହନ୍ତି ପ୍ଲାଷ୍ଟିକ। ଅନେକ ଗୁଡ଼ିଏ ପ୍ଲାଷ୍ଟିକ ତ ତୁମେ ଦେଖିଛ, ତାର ଆକୃତି ବିଷୟରେ ମଧ୍ୟ ଜାଣିଛ। ତାହେଲେ ଏଇ ଯେଉଁ ପ୍ଲାଷ୍ଟିକ ଇଂଲଣ୍ଡର ଜଣେ ବୈଜ୍ଞାନିକ ପ୍ରଥମେ ତିଆରି କରିଥିଲେ, ତାଙ୍କ ଦ୍ୱାରା ପ୍ଲାଷ୍ଟିକକୁ ଯେଉଁ ତିଆରି କରିଥିଲେ ତାକୁ କୁହାହେଉଥିଲା ପାର୍କେସାଇନ୍। ଏଇ ଯେଉଁ ଉତ୍ତପ୍ତ ତରଳ ପ୍ଲାଷ୍ଟିକକୁ ଆବଶ୍ୟକତା ଅନୁସାରେ ବିଭିନ୍ନ ଛାଞ୍ଚରେ ଢାଳିକି ଥଣ୍ଡା କରି କଠିନ ହେଲା ପରେ ଜିନିଷଟିକୁ ଛାଞ୍ଚରୁ ବାହାର କରି ଅଣାଯାଏ। ଏହି ପ୍ରକ୍ରିୟା ଅବଲମ୍ବନ କରିକି ଆମେ ପ୍ଲାଷ୍ଟିକ ଚଦର ମଧ୍ୟ ପ୍ରସ୍ତୁତ କରିଥାଉ। ଉତ୍ତପ୍ତ ତରଳ ପ୍ଲାଷ୍ଟିକ ସୂକ୍ଷ୍ମ ରନ୍ଧ୍ର ବିଶିଷ୍ଟ ଯନ୍ତ୍ରରେ ଢାଳି ଭିନ୍ନ ଭିନ୍ନ ମୋଟେଇର ସରୁ ସୂତା ତିଆରି କରାଯାଏ, ସେଗୁଡ଼ାକ ମଧ୍ୟ ସଂଶ୍ଲେସିତ ତନ୍ତୁ କୁହାଯାଏ। ତରଳ ପ୍ଲାଷ୍ଟିକର ବିଭିନ୍ନ ରଙ୍ଗ ମିଶାଇ ବିଭିନ୍ନ ରଙ୍ଗ ବେରଙ୍ଗର ପ୍ଲାଷ୍ଟିକ ମଧ୍ୟ ପ୍ରସ୍ତୁତ କରାଯାଏ, ତମେ ସ୍ଲାଇଡଟିରେ ଦେଖିପାରୁଛ। ତାହେଲେ ଏଇ ଯେଉଁ ପ୍ଲାଷ୍ଟିକ ତାର ପ୍ରକୃତି ସବୁ କେମିତିଆ? ପ୍ଲାଷ୍ଟିକ ହେଉଛି ଗୋଟେ ନମନୀୟ ଗୁଣ, ତାର ନମନୀୟ ଗୁଣ ରହିଛି। ଏଥିରୁ ଆବଶ୍ୟକ ଆକୃତି ଆକାରର ଯେକୌଣସି ଜିନିଷ ଆମେ ତିଆରି କରିପାରିବା ଏବଂ ଏଗୁଡ଼ା ଶସ୍ତା, ହାଲକା ଏବଂ ଯେଉଁ ରଙ୍ଗର ଚାହିଁବା ସେଇ ରଙ୍ଗର ମିଳିପାରିବ, ଅର୍ଥାତ୍ ବିଭିନ୍ନ ରଙ୍ଗରେ ଏଗୁଡ଼ାକ ମଧ୍ୟ ମିଳେ। ପ୍ଲାଷ୍ଟିକ ମଜବୁତ ଆଉ ସ୍ଥାୟୀ ଏବଂ କ୍ଷୟ ପ୍ରତିରୋଧୀ, କୌଣସି କ୍ଷୟ ହୁଏ ନାହିଁ। ପ୍ଲାଷ୍ଟିକ ତାପ ଆଉ ବିଦ୍ୟୁତର କୁପରିବାହୀ, ତାପ ବିଦ୍ୟୁତ ପରିବହନ କରେ ନାହିଁ। ପ୍ଲାଷ୍ଟିକ ସାଧାରଣତଃ ଅଭଙ୍ଗୁର, ଏ ସହଜରେ ଭାଙ୍ଗେ ନାହିଁ। ପ୍ଲାଷ୍ଟିକ ଅମ୍ଳ କ୍ଷାର ପ୍ରତିରୋଧୀ, ଅମ୍ଳ କିମ୍ବା କ୍ଷାରରେ ରାସାୟନିକ ପ୍ରତିକ୍ରିୟା କରେ ନାହିଁ। ଏଗୁଡ଼ାକ ସ୍ୱଚ୍ଛ ବା ଅସ୍ୱଚ୍ଛ ବା ଈଷତ୍ସ୍ୱଚ୍ଛ, ତିନିଟା ପ୍ରକାରରେ ଏମାନେ ମିଳନ୍ତି।
ଆକୁ ଆମେ କ'ଣ ପାଇଁ ବ୍ୟବହାର କରୁଛେ ନା, ଯେହେତୁ ଏଗୁଡ଼ାକ ଅଭଙ୍ଗୁର, ହାଲକା, ଦୀର୍ଘସ୍ଥାୟୀ, ସୁନ୍ଦର, ଶସ୍ତା, ତେଣୁ ଆମେ ଆକୁ ସବୁ ପ୍ରକାରର ବ୍ୟବହାର କରୁଛେ। ତାହେଲେ ଆମେ ଜାଣିଲେ ପ୍ଲାଷ୍ଟିକ ବିଷୟରେ। ବର୍ତ୍ତମାନ ପଢ଼ିବା ତା ପ୍ରକାର ଭେଦ ବିଷୟରେ। ପ୍ଲାଷ୍ଟିକର ପ୍ରକାର ଅନୁସାରେ ତାର ଯେଉଁ ଅଣୁ ସଜା ବା ଏକକ ସଜା, ତାକୁ ହିଁ ଭିତ୍ତି କରି ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟା ହେଉଛି ଲିନିୟର ପ୍ଲାଷ୍ଟିକ, ଆଉ ଗୋଟା ହେଉଛି କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ। ସ୍ଲାଇଡରେ ଦେଖିପାରୁଛ, linear plastic, cross linked plastic. Linear plastic କାହାକୁ କହିବା ନା, ଏଗୁଡ଼ିକର ଏକକ ଗୁଡ଼ିକ ଗୋଟିଏ ଧାଡ଼ିରେ ସଜା ହେଇଥାଏ, ଗୋଟିଏ ଧାଡ଼ିରେ ସଜା ହେଇଥାଏ। ଆର ଯେଉଁ କେତେ ଗୁଡ଼ିଏ ଏକକ ମିଶି ତମକୁ କହିଛି ପଲିମର ଏଗୁଡ଼ାକ, ତେଣୁ ଏକକ ଗୋଟିଏ ଗୋଟିଏ ଲାଇନରେ ରହିଲେ ତାକୁ କହିବା ଆମେ କ'ଣ? Linear plastic. ଏବଂ ଇଏ ଯଦି ଛନ୍ଦା ଛନ୍ଦି ହେଇ ଜାଲ ଭଳିଆ ଅଛନ୍ତି, ତାହେଲେ ତାକୁ କହିବା କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ। ତାହେଲେ ତାର ଏକକ ସଜା ଯଦି ଧାଡ଼ିରେ ଅଛନ୍ତି ତାକୁ କହିବା ଲିନିୟର ପ୍ଲାଷ୍ଟିକ, ଯଦି ଛନ୍ଦା ଛନ୍ଦି ଜାଲ ଭଳିଆ ଅଛନ୍ତି ତାକୁ କହନ୍ତି କ୍ରସ୍ ଲିଙ୍କ ପ୍ଲାଷ୍ଟିକ। ତାହେଲେ ଆମେ ଜାଣିଲେ ଯେ ଅଣୁ ସଜ୍ଜାକୁ ନେଇ ବା ଏକକ ସଜ୍ଜାକୁ ନେଇ ପ୍ଲାଷ୍ଟିକ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଲିନିୟର ଆଉ ଗୋଟେ ହେଉଛି କ୍ରସ୍ ଲିଙ୍କ। ଲିନିୟର ପ୍ଲାଷ୍ଟିକରେ କ'ଣ ହେଇଛି ନା, ଏଗୁଡ଼ିକ ସାଧାରଣତଃ ଏକକ ସଜା ହେଇକି ଥାଏ ଏବଂ କ୍ରସ୍ ଲିଙ୍କ ପ୍ଲାଷ୍ଟିକ ଗୁଡ଼ା କ'ଣ ହେଇଥାଏ ନା, ଛନ୍ଦା ଛନ୍ଦି ହେଇକି ଥାଏ। ତାପରେ ଆର ଯେଉଁ ଭୌତିକ ପ୍ରକୃତି ତାକୁ ନେଇକି ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ତ ମୁଁ ଦେଖିପାରୁଛ ଥର୍ମୋପ୍ଲାଷ୍ଟିକ୍ସ, ଆଉ ଗୋଟେ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ। ମନେ ରହିଲା, ଆର ଭୌତିକ ପ୍ରକୃତିକୁ ନେଇକି ଆକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ। ତାହେଲେ ବର୍ତ୍ତମାନ ଥର୍ମୋପ୍ଲାଷ୍ଟିକ କ'ଣ ଆମେ ଜାଣିବା। ଯେଉଁ ପ୍ଲାଷ୍ଟିକକୁ ତାପ ପ୍ରୟୋଗ ଦ୍ୱାରା ବାରମ୍ବାର ତରଳା ଯାଇ ଭିନ୍ନ ଭିନ୍ନ ଆକୃତିରେ ପରିଣତ କରାଯାଇପାରେ ତାକୁ କହନ୍ତି ଥର୍ମୋପ୍ଲାଷ୍ଟିକ। ମନେ ରହିଲା, ଯାହା ଦେହରେ ତାପ ପ୍ରୟୋଗ କରାଯାଇ ତରଳି ଯିବ ଏବଂ ଆମ ଇଚ୍ଛା ଅନୁସାରେ ଆକୃତିର ତାକୁ ତିଆରି କରିପାରିବା ବା ବଙ୍କେଇ ପାରିବା, ତାକୁ କହିବା ଥର୍ମୋପ୍ଲାଷ୍ଟିକ। ଏବଂ ମନେ ରଖିବ, ଏଗୁଡ଼ାକ ପୁନଃଚକ୍ରଣ ଯୋଗ୍ୟ, ଅର୍ଥାତ୍ ଆକୁ ଆମେ ପୁନଃ ବ୍ୟବହାର କରିପାରିବା ବା କଳକାରଖାନା ପଟେ ଭଙ୍ଗା ପ୍ଲାଷ୍ଟିକ କଲେକ୍ସନ କରୁଛନ୍ତି ଦେଖୁଥିବ, କଳକାରଖାନାରେ ନେଇ ପୁଣି ତାକୁ ତିଆରି କରିପାରିବା। ଏବଂ ଏଗୁଡ଼ାକ ହେଉଛି ଲିନିୟର ପ୍ଲାଷ୍ଟିକ ଅନ୍ତର୍ଭୁକ୍ତ। ଥର୍ମୋପ୍ଲାଷ୍ଟିକଟା ହେଉଛି ଲିନିୟର ପ୍ଲାଷ୍ଟିକ, ତା କାରଣ ଆର ଏକକ ସଜା ହେଉଛି ଗୋଟିଏ ଧାଡ଼ିରେ, ତାର ଏଥିରେ ରୈଖିକ ସଜା ଦେଖାଯାଏ। ବାକି ରହିଲା କିଏ ନା ଥର୍ମୋସେଟିଂ ପ୍ଲାଷ୍ଟିକ। ଏ ପ୍ଲାଷ୍ଟିକକୁ ତାପ ପ୍ରୟୋଗ ଦ୍ୱାରା ଅଧିକ ନରମ କରିହେବ ନାହିଁ, କେବଳ ଥରକ ପାଇଁ ତାକୁ ନିର୍ଦ୍ଦିଷ୍ଟ ଆକୃତି ଦେଇହେବ, ତା ଉପରେ ଆଉ ତାର କିଛି କରିହେବ ନାହିଁ। ଅର୍ଥାତ୍ ଇଏ ପୁନଃଚକ୍ରଣ ଅଯୋଗ୍ୟ, ଥରେ ବ୍ୟବହାର କଲା ପରେ ଇଏ ଆମର ଆଉ ପୁନଃଚକ୍ରଣ ହେଇପାରିବ ନାହିଁ ବା ପୁଣି ଥରେ ନୂଆ ସୃଷ୍ଟି ହେଇପାରିବ ନାହିଁ। ଏଥିରେ କ୍ରସ୍ ଲିଙ୍କଡ ଦେଖାଯାଏ। ଏଇଟା ହେଉଛି କ୍ରସ୍ ଲିଙ୍କଡ ପ୍ଲାଷ୍ଟିକ, ତାର ଏକକ ସଜା ଗୁଡ଼ିକ ଛନ୍ଦା ଛନ୍ଦି ହେଇକି ରହିଥାନ୍ତି। କୋଉଥିରେ? ଥର୍ମୋସେଟିଂ ପ୍ଲାଷ୍ଟିକରେ। ଥର୍ମୋପ୍ଲାଷ୍ଟିକଟା ହେଉଛି ଲିନିୟର ପ୍ଲାଷ୍ଟିକ, ତାର ରୈଖିକ ସଜା ହେଇକି ଥାଏ। ତାହେଲେ ଆମେ ଜାଣିଗଲେ ବର୍ତ୍ତମାନ ତାର ଭୌତିକ ପ୍ରକୃତିକୁ ନେଇ ଦୁଇ ଭାଗରେ ବିଭକ୍ତ କରାଗଲା, ଥର୍ମୋପ୍ଲାଷ୍ଟିକ୍ସ, ଥର୍ମୋସେଟିଂ ପ୍ଲାଷ୍ଟିକ। ଥର୍ମୋପ୍ଲାଷ୍ଟିକ କାହାକୁ କହିଲେ ଏବଂ ତା ଏକକ ସଜା କେମିତିଆ, ଥର୍ମୋସେଟିଂ ପ୍ଲାଷ୍ଟିକ କାହାକୁ କହିଲେ, ତା ଏକକ ସଜା କେମିତିଆ। ବର୍ତ୍ତମାନ ଜାଣିବା ଥର୍ମୋପ୍ଲାଷ୍ଟିକର କେଉଁ ଗୁଡ଼ିକ ଅନ୍ତର୍ଭୁକ୍ତ କରାହେଇଛି ଏବଂ ଥର୍ମୋସେଟିଂ ପ୍ଲାଷ୍ଟିକରେ କେଉଁ ଗୁଡ଼ାକ ଅନ୍ତର୍ଭୁକ୍ତ। ତାହେଲେ ଦେଖ, ଥର୍ମୋପ୍ଲାଷ୍ଟିକ୍ସରେ କାହାକୁ ମୁଁ 6ଟା ନେଇଛି: polythene, PVC, polypropylene, polystyrene, Teflon, acrylic. ଏଗୁଡ଼ାକ ସବୁ ହେଉଛି thermoplastic. Polythene, PVC, polypropylene, polystyrene, Teflon, acrylic. Thermosetting ପ୍ଲାଷ୍ଟିକରେ ତିନିଟା ନେଇଛି, ବେକେଲାଇଟ୍, ଫର୍ମିକା, ମେଲାମାଇନ୍। ଏ ପ୍ରତ୍ୟେକ ବିଷୟରେ ଆମେ ବର୍ତ୍ତମାନ ପଢ଼ିବା। ତାହେଲେ ପ୍ରଥମେ ଆମେ କାହା ବିଷୟରେ ପଢ଼ିବା ନା ଥର୍ମୋପ୍ଲାଷ୍ଟିକ ବିଷୟରେ। ଥର୍ମୋପ୍ଲାଷ୍ଟିକ ବିଷୟର ପଲିଥିନ୍ ବିଷୟରେ ଆମେ ପ୍ରଥମେ ଜାଣିବା। ତାହେଲେ ପଲିଥିନ୍ କି ଯିବା, ଦେଖିବା କୋଉ ଗୁଡ଼ାକ ପଲିଥିନ୍ ଅନ୍ତର୍ଭୁକ୍ତ। ଦେଖୁଛ, ପଲିଥିନ୍ ତମକୁ କେତେ ଗୁଡ଼ାଏ ଦେଖେଇଛି, ତା ବିଷୟରେ ଟିକେ ଜାଣିବା। ତମକୁ ତ କହିଛି ଥର୍ମୋପ୍ଲାଷ୍ଟିକ୍ସ କ'ଣ। ତାହେଲେ ପଲିଥିନ୍ ହେଉଛି ଏଥିଲିନ ଏକ ପଲିମେରାଇଜେସନ ପ୍ରକ୍ରିୟାରୁ ମିଳିଥିବା ଯୌଗିକ। ପଲିମେରାଇଜେସନ ତ ମୁଁ କହିଥିଲି, ପଲିମେରାଇଜେସନ କ'ଣ ସଂଶ୍ଲେସିତ ତନ୍ତୁ ପଢ଼ିଲା ବେଳେ। ତେଣୁ ପଲିଥିନ୍ ଏଥିଲିନ୍ ଏକକର ପଲିମରାଇଜେସନର ଗୋଟେ ଉତ୍ପାଦ। ପଲିଥିନ୍ ଏକ ଥର୍ମୋପ୍ଲାଷ୍ଟିକ ପଲିମର। ତ ମୁଁ କହିଛି ଏ ଥର୍ମୋପ୍ଲାଷ୍ଟିକ ଅନ୍ତର୍ଭୁକ୍ତ କରାଯାଇଛି। ଏଗୁଡ଼ାକ ଅଭଙ୍ଗୁର, କ୍ଷୟରୋଧୀ, ମଜବୁତ। ପଲିଥିନ୍ ଅମ୍ଳ କ୍ଷାର ପ୍ରତିରୋଧୀ। ଆମେ ସାଧାରଣତଃ ଅଧିକାଂଶ ଜିନିଷ ପଲିଥିନରେ ଆଣୁ, କାହିଁକି ନା ଏତେ ପତଳା ପଲିଥିନ୍, କିନ୍ତୁ ତାକୁ ଏତେ ଜିନିଷ ପୁରେଇଲେ, କିଲେ 2 କିଲେ ପୁରେଇଲେ ମଧ୍ୟ ସେ ଛିଣ୍ଡିବ ନାହିଁ। ତେଣୁ ସେଗୁଡ଼ାକ ହେଉଛି ମଜବୁତ। ଏବଂ ଏକୁ କ'ଣ ପାଇଁ ବ୍ୟବହାର କରୁଛେ? ଏଇ ଯେଉଁ ମୁଣି ଆମେ ନେଉଛେ, ଜିନିଷପତ୍ର ଆଣୁଛେ, ତେଲ, ପାଣି ପାଉଚ, ତେଲର ବା ପାଣିର ପାଉଚ, ବୋତଲ, ସରୁ ଟ୍ୟୁବ୍, ମଗ, ବାଲ୍ଟି, ବେସିନ୍, ଜଗ୍, ବାସନକୁସନ, ଆଇନା ବା ଫଟୋ ଫ୍ରେମ୍, ବଡ଼ ବଡ଼ ପାଣି ଟାଙ୍କି, ବଡ଼ ବଡ଼ ଡ୍ରମ୍, ଏଗୁଡ଼ା ସବୁ ହେଉଛି ପଲିଥିନ୍ରୁ ତିଆରି। ମୁଁ ଏଠି ତୁମକୁ କେତେ ଗୁଡ଼ିଏ ପଲିଥିନ୍ ଦେଖେଇଛି। ତାହେଲେ ପଲିଥିନ୍ ବିଷୟରେ ଆମେ ଜାଣିଲେ। ତାପରେ ଯିବା କାହା ଉପରକୁ ନା ପିଭିସି ଦେଖିବା, ଯେଉଁଗୁଡ଼ାକ ଆଉ ଗୋଟେ ଥର୍ମୋପ୍ଲାଷ୍ଟିକ। ପିଭିସିର ମୁଁ ତୁମକୁ ପାଇପ୍ ଗୁଡ଼ାକ ଦେଖେଇଛି ଏବଂ ପିଭିସି ତମେ ଦେଖିଥିବ, କବୋର୍ଡ଼ ଯେଉଁ ଘରେ ହେଉଛି ସେଗୁଡ଼ିକ ମଧ୍ୟ ମୁଁ ତୁମକୁ ଦେଖେଇଛି। ପିଭିସିର ପୁରା ନାଁ ହେଉଛି ପଲିଭିନାଇଲ୍ କ୍ଲୋରାଇଡ୍ ବା ଭିନାଇଲ୍ କ୍ଲୋରାଇଡ୍ର ପଲିମରାଇଜେସନ ପ୍ରକ୍ରିୟାରୁ ଏ ମିଳିଥାଏ। ପିଭିସି ଏକ ଥର୍ମୋପ୍ଲାଷ୍ଟିକ ପଲିମର। ଏହା ପଲିଥିନ୍ ଠାରୁ ବହୁତ ମଜବୁତ, ଶକ୍ତ। ତାହେଲେ ପିଭିସି ହେଲା ପଲିଭିନାଇଲ୍ କ୍ଲୋରାଇଡ୍ ବା ପିଭିସି, ତାକୁ ଛୋଟରେ ସଂକ୍ଷିପ୍ତରେ କହୁଛେ ପିଭିସି। ଏ ଭିନାଇଲ୍ କ୍ଲୋରାଇଡ୍ର ପଲିମରାଇଜେସନ ପ୍ରକ୍ରିୟାରୁ ଏ ଯେଉଁ ଏକତ୍ରୀକରଣ ହେଉଛି ପଲିମର ଗୁଡ଼ାକ, ତାକୁ ପଲିମରାଇଜେସନ ପ୍ରକ୍ରିୟା କହୁଛେ, ଯେଉଁଟା ବୃହତ ଅଣୁ ସୃଷ୍ଟି ହେଉଛି, ସେଇ ପ୍ରକ୍ରିୟାରୁ ଏଇଟା ସୃଷ୍ଟି। ଏବଂ ଏଗୁଡ଼ା ବହୁତ ମଜବୁତ। ଆକୁ ବ୍ୟବହାର କରୁଛେ କ'ଣ ପାଇଁ ନା ଶିଶି, ବୋତଲ, ଜଗ, ମଗ, ବାଲ୍ଟି, ବେସିନ୍, ପାଣି ପାଇପ୍, ଟାଇଲି, ଚମଡ଼ା ଜୋତାର ତଳଭାଗ, ବର୍ଷା ଦିନର ଜୋତା, ଚପଲ, ବର୍ଷାତି, କାର ସିଟ୍ କଭର ଏବଂ ଅନ୍ୟାନ୍ୟ ଜିନିଷ। ଏଗୁଡ଼ା ପାଇଁ ଆମେ ଏହାକୁ ବ୍ୟବହାର କରୁଛେ। କାହାକୁ? ପିଭିସି। ତାପରେ ଆଉ ଗୋଟିଏ ଥର୍ମୋପ୍ଲାଷ୍ଟିକ ଯିବା, ଯୋଉଟା ହେଉଛି ପଲିପ୍ରପିନ୍। ପଲିପ୍ରପିନ୍ କେତେ ଗୁଡ଼ିଏ ଚିତ୍ର ମଧ୍ୟ ପଲିପ୍ରପିନ୍ର ମୁଁ ତୁମକୁ ଦେଖେଇଛି। ପଲିପ୍ରପିନ୍ ଏହା ପ୍ରପିନ୍ର ଏକ ପଲିମରାଇଜେସନ ପ୍ରକ୍ରିୟାରୁ ମିଳିଥାଏ। ପ୍ରପିନ୍ର ପଲିମରାଇଜେସନରୁ ପଲି ଲାଗିଛି ମାନେ ମେନି, ତେଣୁ ଅନେକ ପ୍ରପିନ୍ର ଏଗୁଡ଼ାକ ସୃଷ୍ଟି ହେଇଛି। ଯେଉଁ ପ୍ରକ୍ରିୟାରେ ସୃଷ୍ଟି ହେଇଛି ସେ ପ୍ରକ୍ରିୟାଟାକୁ କୁହନ୍ତି ପଲିମରାଇଜେସନ। ପଲିପ୍ରପିନ୍ ଏକ ଥର୍ମୋପ୍ଲାଷ୍ଟିକ ପଲିମର। ଏଟା ଥର୍ମୋପ୍ଲାଷ୍ଟିକ ଅନ୍ତର୍ଭୁକ୍ତ କହିଛି। ଏହା ଦୃଢ଼ ମଜବୁତ ପ୍ଲାଷ୍ଟିକ। ତାହେଲେ ୟାକୁ କ'ଣ ପାଇଁ ବ୍ୟବହାର କରୁଛେ ନା ଦଉଡ଼ି ପାଇଁ ବ୍ୟବହାର କରୁଛେ, ଗାଲିଚା ବୁଣିବା ପାଇଁ ବ୍ୟବହାର କରୁଛେ, ମାଛ ଧରା ଜାଲ ସୂତା ପାଇଁ ବ୍ୟବହାର କରୁଛେ, ମଶାରୀ ସୂତା ଯେଉଁ ନାଇଲନ ମଶାରୀ ସୂତା ପାଇଁ ବ୍ୟବହାର କରୁଛେ, ବିଭିନ୍ନ ବ୍ରଶ, ଅସ୍ତ୍ରୋପଚାର ବେଳେ ବ୍ୟବହୃତ ଗ୍ଲୋଭ୍ସ, ଏଗୁଡ଼ାକ ସବୁ ତିଆରି ହେଉଛି। ମୁଁ ତୁମକୁ ଏଠି କେତେ ଗୁଡ଼ିଏ ସୂତା ମଧ୍ୟ ଦେଖେଇଛି। ତାହେଲେ ଆମେ ୟାକୁ ଅସ୍ତ୍ରୋପଚାର ବା ଅପରେସନ ଗ୍ଲୋଭ ଡାକ୍ତରମାନେ ଯେଉଁ ବ୍ୟବହାର କରୁଛନ୍ତି, ମଶାରୀ ସୂତା, ଜାଲ ସୂତା, ଗାଲିଚା ବୁଣା ଦଉଡ଼ି, ଏଗୁଡ଼ାକ ସବୁ ପ୍ରସ୍ତୁତ କରୁଛେ। କୋଉଥିରୁ? ପଲିପ୍ରପିନ୍ରୁ। ଆଉ ଗୋଟିଏ ଥର୍ମୋପ୍ଲାଷ୍ଟିକ ଯିବା, ଯାହା ତା ହେଉଛି ପଲିଷ୍ଟିରିନ୍। ପଲିଷ୍ଟିରିନ୍ ହେଉଛି ଷ୍ଟିରନ୍ ଏକକର ପଲିମରାଇଜେସନ। ବାରମ୍ବାର ପଲିମରାଇଜେସନ କହୁଛି ଯେ ଏକକ ଏକତ୍ରିତ ହେଇ କେତେକ ଏକକ ଯେଉଁ ବୃହତ ଅଣୁ ଗଠନ କରନ୍ତି ବା ଛୋଟ ଛୋଟ ଅଣୁ ମିଶିକି ବୃହତ ଅଣୁ ଗଠନ କରନ୍ତି, ସେ ପ୍ରକ୍ରିୟାଟାକୁ ପଲିମରାଇଜେସନ କହନ୍ତି। ତେଣୁ ଏ ଷ୍ଟିରନ୍ ଏକକ ଏକାଠି ମିଶି ଗୋଟେ ବଡ଼ ଅଣୁ ସୃଷ୍ଟି କରିଥାନ୍ତି, ତାକୁ କହନ୍ତି ପଲିଷ୍ଟିରନ୍। ସବୁବେଳେ ପଲି ଲାଗିଛି, ମେନି। ପଲିଷ୍ଟିରନ୍ ଏକ ଥର୍ମୋପ୍ଲାଷ୍ଟିକ ପଲିମର। ପଲିଷ୍ଟିରନ୍ କଠିନ ଓ ଭଙ୍ଗୁର। ଏହା ଶସ୍ତା ଓ ପଲିଥିନ୍ ଠାରୁ ହାଲକା। ଏଟା କଠିନ କିନ୍ତୁ ଭଙ୍ଗୁର, ଭାଙ୍ଗିଯାଏ। ଏହା ଶସ୍ତା ଏବଂ ପଲିଥିନ୍ ଠାରୁ ହାଲକା। ଥର୍ମୋକୁଲ ତମେ ସାଇନ୍ସ ପ୍ରୋଜେକ୍ଟ କଲାବେଳେ ବ୍ୟବହାର କରୁଥିଲ ଆଗରୁ, ଏବେ ଆଉ ଆଲାଉ କରାଯାଉନାହିଁ ଥର୍ମୋକୁଲ ବ୍ୟବହାର କରିବାକୁ। ତେଣୁ ଥର୍ମୋକୁଲ ସମସ୍ତେ ତମେ ଦେଖିଛ, ସେ ହେଉଛି ଆରି ଅନ୍ତର୍ଭୁକ୍ତ, ପଲିଷ୍ଟିରିନ୍ ଅନ୍ତର୍ଭୁକ୍ତ। ତେଣୁ ପଲିଷ୍ଟିରିନ୍ର ଏହା ଏକ କୃତ୍ରିମ ସୋଲ କୁହାଯାଏ। ଆମେ କହିଦେଉଛେ ସୋଲ ବୋଲି, କିନ୍ତୁ ପ୍ରକୃତରେ ସେଇଟା ହେଉଛି ଗୋଟେ ପ୍ଲାଷ୍ଟିକ, ଯାହାକୁ ଆମେ ଥର୍ମୋକୁଲ ବୋଲି କହୁଛେ, ଯାହାକୁ ସୋଲ ବୋଲି କହିଦେଉଛେ, ତାକୁ କୃତ୍ରିମ ସୋଲ। ପ୍ରାକୃତିରେ ତ ସୋଲ ମିଳୁଛି, ତମେ ମାଳିଘର ଫୁଲ ତିଆରି କରୁଥିବ ଦେଖିଥିବ, କିନ୍ତୁ ଏଇଟା ଗୋଟେ କୃତ୍ରିମ ସୋଲ। ଉପଯୋଗିତା ଏହାର କ'ଣ କ'ଣ ବ୍ୟବହାର ହୁଏ?
ନା ଏ କାଚ ଜିନିଷ, ଔଷଧ ବୋତଲ, camera, telephone, TV, radio, mobile ଯାହା ଆସିଲେ ସେ ପ୍ୟାକିଂ ପାଇଁ ତାକୁ ବ୍ୟବହାର କରାଯାଇଥାଏ, ନିଶ୍ଚିତ ତମେ ଦେଖିଥିବ। ଫ୍ରିଜ୍, କୁଲର ତାପ କୁପରିବାହୀ ରୂପେ ବ୍ୟବହୃତ ହୁଏ। ପଛପଟେ ଫ୍ରିଜର ଥାଏ ଏବଂ କୁଲର ମଧ୍ୟ ଥାଏ। ବିଭିନ୍ନ ସାଜସଜା ପାଇଁ ଆକୁ ମଧ୍ୟ ବ୍ୟବହାର କରାଯାଏ। ତମେ ଦେଖୁଥିବ ଯୋଉ ହଉଛି ଗେଟ୍ ତମର ବାହାଘର ବା ବିଭିନ୍ନ ଫଙ୍କସନରେ, ସେଗୁଡ଼ାକରେ ମଧ୍ୟ ଥର୍ମୋକୁଲ ୟୁଜ୍ କରାଯାଉଛି। ତାହେଲେ ପଲିଷ୍ଟିରିନ୍ କହିଲେ ଥର୍ମୋକୁଲ ବିଶେଷ କରି ବୁଝଉଛି। ମୁଁ ଏଠି ତମକୁ ଅନେକ ଥର୍ମୋକୁଲ ତାର ଡିଜାଇନର ବିଭିନ୍ନ ପ୍ୟାକିଂ ହେଇକି କେମିତି ଆସୁଛି ତା ଦେହରେ ମଧ୍ୟ ଦେଖେଇଛି। ତମେ ଫ୍ୟାନ୍ ପ୍ୟାକିଂ ହେଇକି ଆସୁ ବା ଫ୍ରିଜ୍, ଯେକୌଣସି ପଦାର୍ଥ, ମୋବାଇଲ ପର୍ଯ୍ୟନ୍ତ ସବୁ ପ୍ୟାକିଂରେ ଏଗୁଡ଼ା ବ୍ୟବହାର କରାଯାଉଛି। ତାପରେ ଦେଖିବା ଟେଫଲନ୍। ଟେଫଲନରେ ତମକୁ ଦେଖେଇଛି, ଗୋଟେ ପ୍ୟାନ୍ ଦେଖେଇଛି। ସେ ପ୍ୟାନ୍ଟା କାହିଁ ଦେଖେଇଛି ନା ତମେ ଷ୍ଟିକ୍, ନନଷ୍ଟିକ୍, ନନଷ୍ଟିକ୍ କଡ଼େଇ, ନନଷ୍ଟିକ୍ ତାୱା, ନନଷ୍ଟିକ୍ ରୋଷେଇ ପାତ୍ର ତମେ ସବୁ ଦେଖିଥିବ। କାହିଁକି ନା ନନଷ୍ଟିକ୍ରେ ସେଥିରେ ଲାଗେ ନାହିଁ। କିନ୍ତୁ ପ୍ରକୃତରେ କାହିଁକି ଲାଗେ ନାହିଁ ନା ସେ ଲୁହା ଉପରେ ଏଇ ଟେଫଲନର ଗୋଟାଏ କୋଟିଂ ଦିଆଯାଇଥାଏ। ତାହେଲେ ଟେଫଲନ ହେଉଛି ଟେଟ୍ରୋଫ୍ଲୁରୋ ଏଥିଲିନ୍। ଟେଫଲନ ହେଉଛି ପଲି ଟେଟ୍ରା ଫ୍ଲୁରୋ ଏଥିଲିନ୍ ଟେଫଲନ। ଟେଫଲନର ପୁରା ନାଁ ଯଦି ଆମେ କହିବା ପଲି ଟେଟ୍ରା ଫ୍ଲୁରୋ ଏଥିଲିନ୍, ବା ଆକୁ ଆମେ ସଂକ୍ଷିପ୍ତରେ କହିଦେଉଛେ ଟେଫଲନ। ଟେଫଲନ ଟେଟ୍ରାଫ୍ଲୋରୋ ଏଥିଲିନ୍ ଏକକର ପଲିମେରାଇଜେସନ ଅଟେ। ଇଏ ସେମିତି ଟେଟ୍ରାଫ୍ଲୋରୋ ଏଥିଲିନ୍ର ଏକାଠି ମିଶିକି ପଲିମେରାଇଜେସନ ପ୍ରକ୍ରିୟାରେ ଟେଫଲନ ହେଇଛି। ଟେଫଲନ ଏକ ଥର୍ମୋପ୍ଲାଷ୍ଟିକ ପଲିମର। ଏହାର ଗଳନାଙ୍କ ହେଉଛି ଅତି ଉଚ୍ଚ। ତ ମୁଁ କହିଲି ରୋଷେଇ ପାତ୍ର ପାଇଁ ବ୍ୟବହାର କରାଯାଉଛି। ଗଳନାଙ୍କ ଯେଉଁ ତାପମାତ୍ରାରେ ଏଇଟା ତରଳେ ସେଇଟା ହେଉଛି ଗଳନାଙ୍କ। ଆର ଗଳନାଙ୍କ ହେଉଛି ଅତି ଉଚ୍ଚ। ଏହା ସର୍ବୋତ୍କୃଷ୍ଟ ପଲିମର। ଯେତେ ପଲିମର ଅଛି ସବୁଠାରୁ ଉତ୍କୃଷ୍ଟ ପଲିମର ହେଉଛି ଏଇଟା। ଆର ଉପଯୋଗିତା ତ ତମକୁ ଦେଖେଇଛି ଏଠି ସ୍ଲାଇଡରେ। ନନଷ୍ଟିକ୍ କଡ଼େଇ, ତାୱା, ନନଷ୍ଟିକ୍ ତାୱା, ନନଷ୍ଟିକ୍ ପ୍ରେସର କୁକର ଆଦି ରନ୍ଧନ ସାମଗ୍ରୀ ଭିତର ପଟେ ଟେଫଲନର ଗୋଟେ ଆବରଣ ଦେଇଥାଏ, ଯାହାଫଳରେ କ'ଣ ହୁଏ ନା ବେଶୀ ତେଲ ଖର୍ଚ୍ଚ ହେବ ନାହିଁ ଏବଂ ପାଣି ବା ରନ୍ଧା ଦ୍ରବ୍ୟ ସେଥିରେ ଲାଗିଯିବ ନାହିଁ। ଯଦି ଆମେ ପିଠା ଖଡ଼ିକା ଯେଉଁ ଲୁହାର ବା ଆଲୁମିନିୟମର ବ୍ୟବହାର କରିବା, ତାହେଲେ ସେ ଟେଫଲନ କୋଟିଂଟି ଛାଡ଼ିଯିବ। ତେଣୁ ସେଇଥିପାଇଁ କାଠର ଚଟୁ ସେଥିରେ ବ୍ୟବହାର କରାଯାଏ। କାନ୍ଥରେ ଦିଆଯାଉଥିବା ରଙ୍ଗରେ ଟେଫଲନ ମିଶାଇ କାନ୍ଥର ଦାଗ କିମ୍ବା ପାଣି ଲାଗେ ନାହିଁ। ଆମର ଯେଉଁ ପ୍ଲାଷ୍ଟିକ ପେଣ୍ଟ କହୁଛେ, ଶୁଣିଥିବ ଘରେ ପ୍ଲାଷ୍ଟିକ ପେଣ୍ଟ କରାଯାଏ, ଯେଉଁଥିରେ ଦାଗ ଲାଗିବ ନାହିଁ, ପୋଛିଦେଲେ ବା ଧୋଇଦେଲେ ସଫା ହେଇଯିବ, ସେଇଥିରେ ଟେଫଲନ ମିଶାଇ ଦିଆଯାଇଥାଏ। ସାଇକେଲ, ମଟର ଯାନର ଯନ୍ତ୍ରାଂଶରେ ଏହା ଘର୍ଷଣ ହ୍ରାସକ ରୂପେ ବ୍ୟବହାର କରାଯାଏ। ଯେହେତୁ ଏଥିରେ ଲୁବ୍ରିକାଣ୍ଟ ରହିଛି, ତେଣୁ ଏ ଘର୍ଷଣ ଯେମିତି ଦୁଇଟା ଇଞ୍ଜିନର ବିଭିନ୍ନ ଅଂଶ ଘଷି ହେଇ ନଷ୍ଟ ନ ହେବ, କ୍ଷୟ ନ ହେବ, ତେଣୁ ଏହାକୁ ଘର୍ଷଣ ହ୍ରାସକ ରୂପେ ମଧ୍ୟ ବ୍ୟବହାର କରାଯାଏ। ଶିଳ୍ପାଂଶରେ ସ୍ଥାୟିତ୍ୱ ବୃଦ୍ଧି ପାଇଁ ଟେଫଲନର ଆବରଣ ମଧ୍ୟ ଦିଆଯାଇଥାଏ। ଏହା କେତେକ ଦାମିକା ଯନ୍ତ୍ରପାତି ତଥା ଯନ୍ତ୍ରାଂଶ ପ୍ରସ୍ତୁତିରେ ମଧ୍ୟ ଏହାକୁ ବ୍ୟବହାର କରାଯାଏ। ତାହେଲେ ଟେଫଲନ ବିଷୟରେ ଜାଣିଲେ, ଦେଖିଲେ କେତେ ଗୁଡ଼ିଏ ଯନ୍ତ୍ରପାତିରେ କେତେ ଗୁଡ଼ିଏ କୋଟିଂ ଦିଆହେଉଛି, ନନଷ୍ଟିକ୍ ତାୱାରେ ଦିଆହେଉଛି। ବର୍ତ୍ତମାନ ଯିବା ଆଉ ଗୋଟିଏ ପ୍ଲାଷ୍ଟିକ, ସେଇଟା ହେଉଛି ଏକ୍ରିଲିକ୍। ବା ଭଲ ଚିତ୍ର ବିଚିତ୍ର ହେଇଛି, ତମେ ଦେଖୁଥିବ। ଏଗୁଡ଼ାକ ହେଉଛି ଗୋଟେ ଥର୍ମୋପ୍ଲାଷ୍ଟିକ୍ସ ପଲିମର। ଏକ୍ରିଲ ସ୍ୱଚ୍ଛ, ଅଭଙ୍ଗୁର। ଏହାକୁ କୃତ୍ରିମ ଉଲ୍ କୁହାଯାଏ। ଏହା କାଚର ଗୋଟେ ବିକଳ୍ପ। ଦେଖୁଛ, କାଚ ଭଳିଆ ଛୋଟ ଛୋଟ ଦେଖାଯାଉଛି, ଏଇଟା ମଧ୍ୟ ଦେଖାଯାଉଛି ପ୍ରିଣ୍ଟ କାଚ। ତେଣୁ ଇଏ ହେଉଛି କାଚର ଗୋଟେ ବିକଳ୍ପ। ତମେ ଦେଖୁଛ ଝରକା ଫରକା ଏବେ ବିଭିନ୍ନ ଜିନିଷ ବ୍ୟବହାର କରାଯାଉଛି ଏକ୍ରିଲିକରେ, ଯେଉଁଗୁଡ଼ାକ ଆମେ କାଚ ବୋଲି ଭାବୁଛେ, କିନ୍ତୁ ପ୍ରକୃତରେ ଆମେ ତାକୁ ଫାଇବର ବୋଲି କହିଦେଉଛେ। ପ୍ରକୃତରେ ସେଇଟା ହେଉଛି ଏକ୍ରିଲିକ୍। ତାପରେ ଯିବା ଥର୍ମୋସେଟିଂ ପ୍ଲାଷ୍ଟିକ। ଥର୍ମୋସେଟିଂ ପ୍ଲାଷ୍ଟିକରେ ତ ମୁଁ କହିଥିଲି ବେକେଲାଇଟ୍। ତାହେଲେ ବେକେଲାଇଟ୍ ଦେଖିବା କ'ଣ କେମିତିଆ। ବେକେଲାଇଟ୍ର କେତେ ଗୁଡ଼ିଏ ଜିନିଷ ମୁଁ ଦେଖେଇଛି। ବେକେଲାଇଟ୍ ହେଉଛି ଫିନଲ ଫର୍ମାଲଡିହାଇଡ୍ର ରାସାୟନିକ ପ୍ରତିକ୍ରିୟାରୁ ପ୍ରସ୍ତୁତ ହୋଇଥିବା ଗୋଟିଏ ଉତ୍ପାଦ। କ'ଣ କ'ଣ? ଫିନଲ ଆଉ ଫର୍ମାଲଡିହାଇଡ୍ ଦୁଇଟି ରାସାୟନିକ ପ୍ରତିକ୍ରିୟାରୁ ବେକେଲାଇଟ୍ ପ୍ରସ୍ତୁତ। ଏଇଟା ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ। ବେକେଲାଇଟ୍ଟା ଖୁବ୍ ଶକ୍ତ ଆଉ ବିଦ୍ୟୁତ ଅପରିବାହୀ ବା କୁପରିବାହୀ। ତମକୁ ଦେଖାଉଛି, ସୁଇଚ୍ ଦେଖେଇଛି, ଡିପି ସୁଇଚ୍ ଦେଖେଇଛି। ତେଣୁ ଏଗୁଡ଼ା ତମେ ଦେଖୁଥିବ ବହୁତ ଶକ୍ତ ଏବଂ ବିଦ୍ୟୁତ କୁପରିବାହୀ। ଏବଂ ଏଗୁଡ଼ାକ କ'ଣ ପାଇଁ ବ୍ୟବହାର କରାଯାଏ ନା ସୁଇଚ୍, ପ୍ଲଗ୍, ହୋଲ୍ଡର, ରେଡ଼ିଓ ଟିଭିର ବାକ୍ସ, ପ୍ରେସର କୁକର, ସସ୍ପେନ୍, ଚା କେଟିଲ, ଫ୍ରିଜ୍, ମୋଟର କାର ଆଦିର ହ୍ୟାଣ୍ଡଲ। ତମକୁ କେତେ ଗୁଡ଼ାଏ ହ୍ୟାଣ୍ଡଲ ଦେଖେଇଛି ଦେଖୁନ, ଯୋଉଗୁଡ଼ାକ ଯେହେତୁ ଏ ତାପ କୁପରିବାହୀ, ତେଣୁ ଏଗୁଡ଼ାକର ସବୁ ହ୍ୟାଣ୍ଡଲ ଯୋଉଗୁଡ଼ାକ ତାପ ବା ବିଦ୍ୟୁତ ପାଇଁ ବ୍ୟବହାର କରାଯାଏ, ତା ଦେହରେ ଗୋଟେ ହ୍ୟାଣ୍ଡଲ, ଯୋଉ ପ୍ଲାଷ୍ଟିକ ଫ୍ରିଜରେ ଦେଖିଥିବ ଗୋଟେ ଏମିତିଆ କଳା ପ୍ଲାଷ୍ଟିକ ଲାଗିଛି, ପ୍ରେସର କୁକରରେ ଦେଖିବ ଦୁଇ ପଟେ ପ୍ଲାଷ୍ଟିକ ଲାଗିଛି। ସେମିତି ତମର ଯେକୌଣସି ଉପକରଣ ତାତୁଥିବ ତାକୁ ଦେଖିବ ତା ଦେହରେ ବା ବିଦ୍ୟୁତ ପ୍ରବାହିତ ହେଉଥିବ, ତାକୁ ଧରିବା ପାଇଁ ଆଇରନ୍ ଦେଖିବ ଏମିତିଆ ଗୋଟେ ପ୍ଲାଷ୍ଟିକ ଲାଗିଛି, ହ୍ୟାଣ୍ଡଲ ରୂପେ ବ୍ୟବହାର କରାଯାଏ। ତାପରେ ଆଉ ଗୋଟିଏ ଯିବା ଥର୍ମୋସେଟିଂ ପ୍ଲାଷ୍ଟିକ, ବେକେଲାଇଟ୍, ସରି ଫର୍ମିକା। ଫର୍ମିକା ହେଉଛି ଗୋଟେ ଥର୍ମୋସେଟିଂ ପ୍ଲାଷ୍ଟିକ। ଏହା ଶକ୍ତ, ବିଦ୍ୟୁତ ଅପରିବାହୀ। ସନମାଇକା ତମେ ଦେଖୁଛ ତମ କ୍ଲାସରୁମ୍ ଡେସ୍କ ଉପରେ ପଡ଼ିଛି, ଟେବୁଲ ଉପରେ ପଡ଼ିଛି। ତେଣୁ ସନମାଇକା ଯୋଉଟା ଆମେ ଦେଖାଉଛେ ଏଠି ଉପରେ ପ୍ଲାଏ ଉପରେ ସେଗୁଡ଼ା ବିଛେଇ ଦଉଛନ୍ତି, ତାକୁ କହୁଛେ ଆମେ ସନମାଇକା। ସନମାଇକା ଏଇ ଶ୍ରେଣୀ ଅନ୍ତର୍ଭୁକ୍ତ। କାଠ ଜିନିଷ ଯଥା ଟେବୁଲ, ଚୌକି, ଡେସ୍କ, କବାଟ, ଝରକା, ଘରର କାନ୍ଥ ଉପରେ ସନମାଇକା ଆବରଣ ଦିଆଯାଏ, ଯୋଉଟାକ ଭଲ ଆମକୁ ଦେଖାଯାଏ, ଚିକ୍କଣ ହେଇଥାଏ। ତା ଛଡ଼ା ରେଳ ବଗି, ବସ୍ର ଭିତର ପଟ ଆବରଣ ମଧ୍ୟ ସନମାଇକା ଦିଆଯାଇଥାଏ। ତମେ ସମସ୍ତେ ଦେଖିଛ ସନମାଇକା ତମ ଡେସ୍କ ଉପରେ ପଡ଼ିଛି, ପ୍ଲାଏ ଉପରେ ବିଛା ହେଇଛି, ତା ଦେହରୁ ଛଡ଼େଇ ଦଉଛ ବେଳେବେଳେ ପ୍ଲାଏଟା ତଳୁ ବାହାରି ଦେଖାଯାଉଛି। ତେଣୁ ସେଗୁଡ଼ାକ ହେଉଛି ଫର୍ମିକା। ତାପରେ ହେଉଛି ମେଲାମାଇନ୍ ଯିବା, ଯୋଉଗୁଟାକ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକର ଗୋଟେ ଅନ୍ତର୍ଭୁକ୍ତ। ମେଲାମାଇନ୍ କପ୍ ପ୍ଲେଟ୍ ତମେ ଦେଖୁଛ। ତେଣୁ ମେଲାମାଇନ୍ ଏକ ଥର୍ମୋସେଟିଂ ପଲିମର। ମେଲାମାଇନ୍ ହେଉଛି କଠିନ ଅଗ୍ନି ପ୍ରତିରୋଧୀ। ତମେ ଦେଖିଥିବ ତାକୁ ଚା ଫା ଇତ୍ୟାଦି ବ୍ୟବହାର କରୁଛେ ଆମେ କପ୍ ପ୍ଲେଟ୍ ଗରମ ଜିନିଷ ପାଇଁ, ବା ବିଭିନ୍ନ ପାତ୍ର ବ୍ୟବହାର କରୁଛେ ଖାଦ୍ୟ ଖାଇବା ପାଇଁକି। ତେଣୁ ଏଥିରେ ଅତ୍ୟାଧୁନିକ ବାସନକୁସନ ଯଥା କପ୍ ପ୍ଲେଟ୍, ଚଟାଣ ବା କାନ୍ଥରେ ବ୍ୟବହୃତ ଯେଉଁ ଟାଇଲ୍ ଉପରେ ତମକୁ ଟାଇଲ୍ ଚିତ୍ର ଦେଖେଇଛି, ଯେଉଁଗୁଡ଼ା ଘରେ ଆମେ ବ୍ୟବହାର କରୁଛେ, ଏବଂ ଅଗ୍ନି ନିରୋଧକ କପଡ଼ା ଆଦି ପ୍ରସ୍ତୁତିରେ ମଧ୍ୟ ଆକୁ ଆମେ ବ୍ୟବହାର କରୁଛେ। କାହାକୁ? ମେଲାମାଇନ୍ କି। ତେଣୁ ମେଲାମାଇନ୍ କି ଆମେ ଅଗ୍ନି ନିରୋଧକ କପଡ଼ା ପାଇଁକି ବ୍ୟବହାର କରୁଛେ, ଯାହାଫଳରେ ଆମର ଯେଉଁ ଫାୟାର ଅଫିସ ଲୋକମାନେ ଆକୁ ବ୍ୟବହାର କରୁଛନ୍ତି ଏବଂ ଆମେ ତାର ସୁଫଳ ପାଉଛେ। ତାପରେ ଯିବା ଆମର କ'ଣ ନା, ଏଇ ଯେଉଁ ପ୍ଲାଷ୍ଟିକ ଆମେ ବ୍ୟବହାର କଲେ ତା ଉପରେ କିଛି ପରିବେଶ ଉପରେ ପ୍ରଭାବ ପକାଉଛି ନା ନାହିଁ? ଆମେ ଏତେ ଗୁଡ଼ାଏ ପ୍ଲାଷ୍ଟିକ ବ୍ୟବହାର କରିଦେଲେ ତା ପରିବେଶ ଉପରେ ନିଶ୍ଚିତ ଖରାପ ପ୍ରଭାବ ପକାଉଥିବ, ତମେ ଶୁଣିଥିବ, ଦେଖିଥିବ, ସବୁ କରିଥିବ। ତେଣୁ ତା ବିଷୟରେ ଆମେ ଟିକେ ନିହାତି ଜାଣିବା ଦରକାର। ତେଣୁ ଆମେ ବର୍ତ୍ତମାନ ପ୍ଲାଷ୍ଟିକ ଆଉ ତା ପରିବେଶ, ମୁଁ ତାକୁ ତିନୋଟି ପଏଣ୍ଟ କରିଦେଇଛି: ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ, ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ, ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ। ଏ ପ୍ରତି ବିଷୟରେ ଆମେ ଟିକେ ଜାଣିବା। ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ ଯେଉଁଗୁଡ଼ା ଅବକ୍ଷୟ ହେବ ନାହିଁ, ଯେଉଁଗୁଡ଼ା ଅଧିକାଂଶ ପ୍ଲାଷ୍ଟିକ ଅନ୍ତର୍ଭୁକ୍ତ। ତେଣୁ ପ୍ଲାଷ୍ଟିକ ଅତ୍ୟଧିକ ବ୍ୟବହାର ପୃଥିବୀର ପରିବେଶଟାକୁ ନଷ୍ଟ କରିବାକୁ ବସିଲାଣି, ଯାହା ଯୋଗୁଁ ପୃଥିବୀରେ ବର୍ତ୍ତମାନ ଭୟାବହତା ସୃଷ୍ଟି ହେଲାଣି ଏଇ ପ୍ଲାଷ୍ଟିକ ଯୋଗୁଁ। ମନୁଷ୍ୟ ବସବାସ କରୁଥିବା ସବୁ ଅଞ୍ଚଳରେ ମାଟିରେ ବର୍ତ୍ତମାନ ଶହ ଶହ ମେଟ୍ରିକ ଟନ୍ ପ୍ଲାଷ୍ଟିକ ଆବର୍ଜନା ଗଦା ହେଇକି ରହିଛି। ଅଧିକାଂଶ ପ୍ଲାଷ୍ଟିକରେ ଥିବା ବ୍ୟାକ୍ଟେରିଆ ଦ୍ୱାରା ଅପଘଟିତ ହୁଅନ୍ତି ନାହିଁ। ଯେଉଁ ବ୍ୟାକ୍ଟେରିଆ ଆମର ମାଟିରେ ଖାଇକି ମିଶାଇ ଦେଉଛନ୍ତି, ତା ଦ୍ୱାରା ଏଗୁଡ଼ାକ ଅପଘଟିତ ହୁଏ ନାହିଁ। ତେଣୁ ଏଗୁଡ଼ା କ'ଣ କୁହାଯାଏ? ଜୈବ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ। ତେଣୁ ଇଏ ଅବକ୍ଷୟ ହେବ ନାହିଁ, ବ୍ୟାକ୍ଟେରିଆ ତାକୁ ଖାଇକି ମାଟିରେ ମିଶାଇ ପାରିବେ ନାହିଁ ତା ଦେହରେ। ତେଣୁ ଆ ଦେହରେ ବିଭିନ୍ନ ସମସ୍ୟା ଦେଖାଯାଉଛି। କ'ଣ ସବୁ ସମସ୍ୟା ଦେଖାଯାଉଛି ନା, ପ୍ଲାଷ୍ଟିକ ପଦାର୍ଥ ଗୁଡ଼ା ଶହ ଶହ ବର୍ଷ ଧରି ଅକ୍ଷତ ଅବସ୍ଥାରେ ପଡ଼ି ରହିବା ଫଳରେ ମୃତ୍ତିକା ପ୍ରଦୂଷିତ ହେଇଯାଉଛି। ତା ଛଡ଼ା ବର୍ଷା ଜଳ ମାଟିର ତଳ ସ୍ତରକୁ ନ ଯିବା ଫଳରେ ଭୂନିମ୍ନସ୍ଥ ଜଳର ପରିମାଣ ହ୍ରାସ ପାଇବାରେ ଲାଗିଛି। ତମେ ଦେଖୁଛ ଖରାଦିନ ପୂର୍ବରୁ ଟ୍ୟୁବୱେଲ୍ ସବୁ ଶୁଖି ଯାଉଛି। ଯଦି ପ୍ଲାଷ୍ଟିକ ଗୁଡ଼ାକ ପୋଡ଼ି ଦିଆଯାଉଛି, ତାହେଲେ ସେଥିରୁ ଯେଉଁ ବିଷାକ୍ତ ଗ୍ୟାସ୍ ବାହାରିବ, ତାହା ମଧ୍ୟ ବାୟୁମଣ୍ଡଳକୁ ପ୍ରଦୂଷିତ କରିବ। ଯଦି ପୋଡ଼ି ସାରିବା ପରେ ରହୁଥିବା କଠିନ ଅବଶେଷକୁ ମୃତ୍ତିକାରେ ପୋତିଦେବା, ତାହେଲେ ସେ ମଧ୍ୟ ମୃତ୍ତିକା ପ୍ରଦୂଷିତ କରିବ। ତେଣୁ ଏପଟେ ମଲେ ସେପଟେ ମଧ୍ୟ ମଲେ, ପୋଡ଼ିଲେ ମଲେ, ପୋତିଲେ ମଧ୍ୟ ମଲେ। ପ୍ଲାଷ୍ଟିକ ନିର୍ମିତ ପଦାର୍ଥ ଏଣେ ତେଣେ ଫିଙ୍ଗିବା ଦ୍ୱାରା ପ୍ରକୃତିର ସୌନ୍ଦର୍ଯ୍ୟ ନଷ୍ଟ ହେଉଛି। ତାପରେ ବିଭିନ୍ନ ରୋଗ ସୃଷ୍ଟିରେ ଏ ମଧ୍ୟ ସହାୟକ ହେଉଛି। ପ୍ଲାଷ୍ଟିକ ଥଳି ମଇଳା ନାଳରେ ପକେଇବା ଫଳରେ ବା ଡ୍ରେନରେ ପକେଇବା ଫଳରେ ଡ୍ରେନ୍ ଜାମ୍ ହେଉଛି। ତମେ କଟକ ହେଉଛି ତାର ଉଦାହରଣ, କଟକ ଭୁବନେଶ୍ୱର ଯେଉଁଗୁଡ଼ାକ ବସ୍ତି ଅଞ୍ଚଳ ବା କଲୋନୀ ଗୁଡ଼ାକ ବୁଡ଼ି ଯାଉଛି କେବଳ ପଲିଥିନ୍ ଯୋଗୁଁ। ତୁମେ ଦେଖିବ ନଈରେ ଯେଉଁ ଡ୍ରେନ୍ ପାଣି ପଡ଼ୁଛି ତା ଦେହରେ ପଲିଥିନ୍ ବହୁତ ଆସୁଛି। ତା ଛଡ଼ା ଆମେ ଯେଉଁ ପଲିଥିନ୍ ବାନ୍ଧି ଫୋପାଡ଼ି ଦେଉଛେ ଖାଦ୍ୟ ଜିନିଷ, ପରିବା ଚୋପା ଇତ୍ୟାଦି, ତାକୁ ଗାଈ ଗୋରୁ ଖାଇ ଦେଇକି ସେମାନଙ୍କର ମଧ୍ୟ ମୃତ୍ୟୁ ଘଟୁଛି।
ଏବଂ ପୁନଃଚକ୍ରଣ ହୋଇଥିବା ଯେଉଁ ପ୍ଲାଷ୍ଟିକ ଥାଳି, ତାକୁ ଯଦି ଆମେ ବ୍ୟବହାର କରୁଛେ, ସିଏ ଆମ ପାଇଁ ପୁଣି କ୍ଷତି ସୃଷ୍ଟି କରୁଛି, ବିଷାକ୍ତ ସୃଷ୍ଟି କରୁଛି। ତେଣୁ ତାକୁ ଯଦି ଜଳରେ ପକାଇବା, ଇଏ ଜଳଚର ପ୍ରାଣୀକି ମଧ୍ୟ କ୍ଷତି କରିବ। ତାହେଲେ ବାୟୁକୁ ପ୍ରଦୂଷଣ କଲା, ମୃତ୍ତିକାକୁ ପ୍ରଦୂଷଣ କଲା, ଜଳକୁ ମଧ୍ୟ ପ୍ରଦୂଷଣ କଲା। ତାହେଲେ ଏଇ ଯେଉଁ ଅବକ୍ଷୟ ଅଯୋଗ୍ୟ ପ୍ଲାଷ୍ଟିକ ଗୁଡ଼ାକ ବର୍ତ୍ତମାନ ପୃଥିବୀରେ ଗୋଟେ ବଡ଼ ସମସ୍ୟା ହେଇ ସୃଷ୍ଟି ହେଇଛି। ତାପରେ ଦେଖିବା ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ, ଯେଉଁ ପ୍ଲାଷ୍ଟିକକୁ ବାରମ୍ବାର ବ୍ୟବହାର କରିହେବ ବା ଆମେ ତାକୁ ଭଙ୍ଗା ତୁଟା ହେଲା ପରେ ତା କଳକାରଖାନାରେ ନେଇ ପୁଣି ନୂଆ ଜିନିଷ ତିଆରି କରିପାରିବେ, ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ। ତେଣୁ କେତେକ ପ୍ଲାଷ୍ଟିକ ତାକୁ ଆବର୍ଜନାରେ ସଂଗ୍ରହ କରି, ତମେ ଦେଖୁଛ ପ୍ଲାଷ୍ଟିକ ବାଲା ଗୋଟଉଛନ୍ତି, ବା ଆମ ଘରେ ଯେଉଁ ଭାଙ୍ଗି ତୁଟି ଯାଉଛି, ପ୍ଲାଷ୍ଟିକ ବାଲା ଆଉଛି, କିଣିକି ନେଉଛି, ସେ ପ୍ଲାଷ୍ଟିକକୁ ନେଇକି ସେ କଳକାରଖାନାକୁ ପଠଉଛି, ସେଠି ପୁନଃଚକ୍ରଣ ପ୍ରକ୍ରିୟା ଫଳରେ ସେଗୁଡ଼ାକ ପୁଣି ନୂଆ କରି ସୃଷ୍ଟି ହେଇ ଆମ ପାଖକୁ ପଳେଇ ଆସୁଛି। ଆଉ କିଛି ଅଛି ଯେଉଁଗୁଡ଼ାକ ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ। ତେଣୁ ଅନ୍ୟ କେତେକ ପ୍ଲାଷ୍ଟିକ ଆବର୍ଜନାରୁ ରାସାୟନିକ ପଦାର୍ଥରେ ପୁନର୍ବାର ଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ କରାଯାଇପାରିବ ନାହିଁ। ତେଣୁ ସେଗୁଡ଼ାକ ହେଉଛି କ'ଣ? ଅଯୋଗ୍ୟ, ପୁନଃଚକ୍ରଣ ଅଯୋଗ୍ୟ ପ୍ଲାଷ୍ଟିକ। ଆ ପାଇଁକି ସରକାର ବିଭିନ୍ନ ଆଇନ କଲେଣି ଏ ସମସ୍ୟା ସମାଧାନ ପାଇଁ। ତେଣୁ ଭାରତ ସରକାର ପ୍ଲାଷ୍ଟିକ ସମ୍ପର୍କିତ ବିଭିନ୍ନ ଆଇନ ପ୍ରଣୟନ କରିଛନ୍ତି। ପ୍ଲାଷ୍ଟିକ ଉତ୍ପାଦନ କରୁଥିବା କାରଖାନା କେବଳ ପୁନଃଚକ୍ରଣ ଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ କରିପାରିବେ ଏବଂ ଅଯୋଗ୍ୟ ପ୍ଲାଷ୍ଟିକ ପ୍ରସ୍ତୁତ କରିପାରିବେ ନାହିଁ। ଏଥିପାଇଁ ଗୋଟେ ଆଦେଶ ମଧ୍ୟ ଦିଆଯାଇଛି। ପିଲାମାନେ ସବୁବେଳେ ମନେ ରଖିବ, କେତେକ ନିର୍ଦ୍ଦିଷ୍ଟ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ, ସବୁ ପ୍ଲାଷ୍ଟିକରୁ ପ୍ରସ୍ତୁତ ହୁଏ ନାହିଁ। ଯେତେ ଗୁଡ଼ାଏ ପ୍ଲାଷ୍ଟିକ ଅଛି ସବୁଥିରୁ କୃତ୍ରିମ ତନ୍ତୁ ପ୍ରସ୍ତୁତ ହୁଏ ନାହିଁ। ଏବଂ ଆମେ ଯେଉଁ ଚିକିତ୍ସା ପାଇଁକି ଆମର ଡାକ୍ତର ବାଲା ଦେଉଛନ୍ତି ବଟିକା, ସେ ପ୍ୟାକିଂ ଶରୀରରେ କଟାଯାଇଥିବା କିମ୍ବା ଫୁଟି ଯାଇଥିବା କ୍ଷତ ସ୍ଥାନରେ ପ୍ୟାକିଂ ସିଲେଇ, ବ୍ୟବହୃତ ସୂତା ଏବଂ ଡିସ୍ପୋଜାବଲ ସିରିଞ୍ଜ, ଡାକ୍ତରମାନେ ବ୍ୟବହାର କରୁଥିବା ଗ୍ଲୋଭ ଏବଂ ବହୁତ ଗୁଡ଼ାଏ ଡାକ୍ତରୀ ଯନ୍ତ୍ରାଂଶ ମଧ୍ୟ ଏଇଥିରେ ତିଆରି। ଏବଂ ମାଇକ୍ରୋୱେଭ୍ ତମେ ଦେଖିଥିବ, ଘରେ ଯଦି ବ୍ୟବହାର ହେଉଥିବ ଚୁଲି, ଉଚ୍ଚ ତାପମାତ୍ରାରେ ଖାଦ୍ୟ ପଦାର୍ଥ ଗରମ କରାଯାଉଥିବାରୁ ସେଠି ସ୍ୱତନ୍ତ୍ର ଧରଣର ତାପ ନିରୋଧକ ବା ଅଗ୍ନି ନିରୋଧକ ପ୍ଲାଷ୍ଟିକ ବ୍ୟବହାର କରାଯାଏ। କେବଳ ଯେଉଁଗୁଡ଼ାକ ମାଇକ୍ରୋଓଭେନରେ ସ୍ୱତନ୍ତ୍ର ପ୍ଲାଷ୍ଟିକ ପାତ୍ରରେ ଗରମ କରାଯାଏ। ଏବଂ ଟେଫଲନ୍ ପରି ପ୍ଲାଷ୍ଟିକ ଯଦି ବୋତଲ ଆମେ ୟୁଜ୍ କରିବା, ସେଥିରେ ପାଣି ଲାଗିବ ନାହିଁ। କଢ଼େଇରେ ମଧ୍ୟ ଆମେ ଦେଖୁଛେ ତେଲ କମ୍ ଖର୍ଚ୍ଚ ହେଉଛି। ଏବଂ ମନେ ରଖିବ, ମେଲାମାଇନ୍ ପରି ପ୍ଲାଷ୍ଟିକ ଯେଉଁଟାକି ତମକୁ କହିଥିଲି ଅଗ୍ନି ନିରୋଧକ, ନିଆଁ ଲିଭାଇବା ପାଇପ୍ ତିଆରି ଓ ନିଆଁ ଲିଭାଳିମାନେ ତାକୁ ପୋଷାକ ରୂପେ ମଧ୍ୟ ବ୍ୟବହାର କରନ୍ତି। ବର୍ତ୍ତମାନ ଆମେ ଜାଣିଛେ ଜୈବ ଅବକ୍ଷୟ ଯୋଗ୍ୟ, ଜୈବ ଅବକ୍ଷୟ ଅଯୋଗ୍ୟ ରହିଛି ପଦାର୍ଥ ପ୍ଲାଷ୍ଟିକ। ପରିବା ଚୋପା ଗୋଟାଏ ସପ୍ତାହରୁ 2 ସପ୍ତାହ ଭିତରେ ନଷ୍ଟ ହେଇଯିବ, ତେଣୁ ସେଇଟା ଜୈବ ଅବକ୍ଷୟ ଯୋଗ୍ୟ। କାଗଜ 10ରୁ 30 ଦିନ ଭିତରେ ସେଗୁଡ଼ାକ ଅବକ୍ଷୟ ଯୋଗ୍ୟ। କପା ସୂତା ବସ୍ତ୍ର ସେଗୁଡ଼ା ଜୈବ ଅବକ୍ଷୟ ଯୋଗ୍ୟ, ତେଣୁ କିନ୍ତୁ 2ରୁ 5 ମାସ ଲାଗିବ। କାଠ 10ରୁ 15 ମାସ ଲାଗିବ, କିନ୍ତୁ ଅବକ୍ଷୟ ଯୋଗ୍ୟ। ପଶମ ବସ୍ତ୍ର ଜୈବ ଅବକ୍ଷୟ ଯୋଗ୍ୟ। ଟିଣ, ଆଲୁମିନିୟମ ଧାତବ ପାତ୍ର ଯେଟା ଜୈବ ଅବକ୍ଷୟ ଯୋଗ୍ୟ। ଏବଂ ପ୍ଲାଷ୍ଟିକ ହେଉଛି ଗୋଟିଏ ଯେ ଅନେକ ଅନେକ ବର୍ଷ ବଞ୍ଚି ପଡ଼ିକି ରହିବ, ଯେଉଁଗୁଡ଼ା ହେଉଛି ଜୈବ ଅବକ୍ଷୟ ଅଯୋଗ୍ୟ। ପ୍ଲାଷ୍ଟିକ ବ୍ୟବହାର ନିୟନ୍ତ୍ରଣ ଆମେ କ'ଣ କରିପାରିବା? ଏଇ ଯଦି ଏତେ ପ୍ଲାଷ୍ଟିକ କ୍ଷତି ଆମର କରୁଛି, ତାହେଲେ ଆମେ ତା ପାଇଁକି ନିୟନ୍ତ୍ରଣ ପାଇଁ କ'ଣ କରିପାରିବା, ସେଇଟା ନିହାତି ଜାଣିବା ଦରକାର ଏବଂ ସେ ଉପାୟ ମଧ୍ୟ ଅବଲମ୍ବନ କରିବା ଦରକାର। ତାହେଲେ ଦେଖ, ମୁଁ ତମକୁ କହିଦେଉଛି, ତମେ ମନେ ରଖ। ତମେ ସେଇ ଉପାୟ ଯଦି ଅବଲମ୍ବନ କରିବ, ତାହେଲେ ଆମେ କିଛି ସମସ୍ୟା ସମାଧାନ କରିପାରିବା। ଯେତେବେଳେ ସଉଦା ପାଇଁ ଯାଉଛେ ବା ପରିବା ପାଇଁ ଯାଉଛେ, ସେତେବେଳେ ପ୍ଲାଷ୍ଟିକ ନ ନେଇକି ବା ଦୋକାନୀକୁ ପ୍ଲାଷ୍ଟିକ ମୁଣିରେ ନ ଦେବାକୁ କହିକି ଆମେ ବ୍ୟାଗ ଛୋଟ ହଉ ବା କପଡ଼ାର ବ୍ୟାଗ ନେଇକି ଯିବା ଏବଂ ଦୋକାନୀକୁ ବରଂ କହିବା କାଗଜ ଠୁଙ୍ଗାରେ ଦେ। ପରିବା କିମ୍ବା ଫଳ କିଣିବାକୁ ଗଲାବେଳେ ସାଥିରେ ମଧ୍ୟ ଏଗୁଡ଼ାକ ନେଇକି ଯିବା। ଘରେ ଯଦି ଅଦରକାରୀ ପ୍ଲାଷ୍ଟିକ ବୋତଲ, ଜାର, ବେସିନ, ଭଙ୍ଗା ଚଉକି, ଭଙ୍ଗା ଖେଳଣା, ତାକୁ କବାଡ଼ି ବାଲାକୁ ଡାକି ଯେଉଁମାନେ କିଣୁଛନ୍ତି ତାଙ୍କୁ ଦେଇଦେଲେ ସେ ପୁଣି ନୂଆ କରିଦେବେ, ଅଳିଆ କରିବା ନାହିଁ। କପଡ଼ା ବା ପୋଷାକ ଦୋକାନରୁ ଆକର୍ଷଣୀୟ ପ୍ଲାଷ୍ଟିକ ବ୍ୟାଗରେ ଜିନିଷ ନ ଆଣି ନିଜେ ନେଇଥିବା ଗୋଟିଏ କପଡ଼ା ବ୍ୟାଗରେ ଆଣିବା ଉଚିତ। ପ୍ରତ୍ୟେକ ବ୍ୟକ୍ତି କନା କିମ୍ବା ଝୋଟ ବ୍ୟାଗର ବ୍ୟବହାର ଅଭ୍ୟାସ କଲେ ସମୟକ୍ରମେ ପ୍ଲାଷ୍ଟିକ ବ୍ୟବହାର କମିଯିବ। ତମେ ତ ଜାଣିଛ, ସରକାର ପ୍ଲାଷ୍ଟିକ ବ୍ୟାନ୍ କରିଦେଇଛନ୍ତି। ଥର୍ମୋକୋଲ ତମ କ୍ଲାସ୍ ପାଇଁ ମଧ୍ୟ ବ୍ୟାନ୍ ହେଇଯାଇଛି। ତେଣୁ ହୋଟେଲରୁ ଖାଦ୍ୟ ପଦାର୍ଥ ଆସିବା ପତ୍ର ପୁଡ଼ିଆରେ ଆଣିବା, କାଗଜ ଡବାରେ ଦେବା ପାଇଁ ଦୋକାନୀକି କହିବା, କିନ୍ତୁ ମିଲ୍ କ୍ୟାରିୟରରେ ସାଥିରେ ନେଇକି ଯିବା, ଟିଫିନ୍ ନେଇକି ଯିବା। ଘରର ପରିବା ଚୋପା, ଅନ୍ୟାନ୍ୟ ଆବର୍ଜନା ପଲିଥିନ୍ ମୁଣିରେ କେବେ ବାହାରକୁ ପକେଇବ ନାହିଁ, କାରଣ ତାକୁ ଗାଈ ଗୋରୁ ଖାଇକି ସେମାନେ ମୃତ୍ୟୁବରଣ କରୁଛନ୍ତି। ବରଂ ତାକୁ ଗାତରେ ଖୋଳି ପୋତିଦେବ। ଯେଉଁଗୁଡ଼ାକ ଖତରେ ପରିଣତ ହେଇଯିବ। ତାହେଲେ ଆମେ ତ ଜାଣିଲେ ଭୟାବହତା ସମ୍ପର୍କରେ ଏବଂ ବର୍ତ୍ତମାନ ଆମର ଏଇ ଯେଉଁ ବିଷୟଟି ସରିଛି। ଆମେ ଏ ବିଷୟ ସରିଲା ପରେ ତୁମେ ଟିକେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବ। ଯଦି ଯିଏ କରିନ, ଯିଏ କରିଛ ଆଉ ସବସ୍କ୍ରାଇବ୍ କରିବା ଆବଶ୍ୟକ ନାହିଁ। ଯେଉଁ ଗୋଟିଏ ମୋବାଇଲ ଥରେ ସବସ୍କ୍ରାଇବ୍ କରିହେବ। ତୁମ ଭାଇ ବା ଭଉଣୀ ଯଦି ସବସ୍କ୍ରାଇବ୍ କରିଛି, ତାହେଲେ ତୁମର ସବସ୍କ୍ରାଇବ୍ କରିବା ଆବଶ୍ୟକତା ନାହିଁ। ତୁମେ ପରବର୍ତ୍ତୀ ଭିଡ଼ିଓଟି ପାଇଯିବ। ରହିଲି, ଧନ୍ୟବାଦ। ପୁଣି ପରବର୍ତ୍ତୀ ବିଷୟଟିକି ପଠେଇବି।